ଓଁ ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ସୁନ୍ଦର କଟାକ୍ଷ ଗପ ରହିଛି, ଯମ ଯୁବକ ଉପରେ ଆଧାରିତ କାହାଣୀଟିଏ। ଆସନ୍ତୁ ଜାଣିବା। ଜଣେ ଦୟାଳୁ ଶ୍ରମିକ ରହିଥିଲେ। ଯାହା କିଛି ରୋଜଗାର କରୁଥିଲେ, ଅଧା ଅର୍ଥ ଦାନ କରୁଥିଲେ, ଦୀନ ଦୁଃଖୀମାନଙ୍କୁ ପ୍ରଦାନ କରୁଥିଲେ। ସେଇ ଶ୍ରମିକର ଏକମାତ୍ର ପୁତ୍ର ରହିଥିଲେ। ଅତି ଆନନ୍ଦରେ ସୁଖରେ ସମୟ ଅତିବାହିତ କରୁଥିଲେ। ପତି, ପତ୍ନୀ, ଏକମାତ୍ର ପୁତ୍ର ରହିଥିଲେ। ସେଇ ଶ୍ରମିକ ସଦାବେଳେ ଅନ୍ୟର ଉପକାର କରନ୍ତି। କରନ୍ତି ପର ଉପକାର, ଧନ୍ୟ ଜୀବନ ତାହାଙ୍କର। କ'ଣ ଘଟିଲା? ଥରେ ରାସ୍ତାରେ ଗମନ କରୁଥିଲେ, ହଠାତ୍ ବିଶାଳମୟ ଷଣ୍ଢ ଆସିଲା, ଆଘାତ କଲେ। ସେଇ ବ୍ୟକ୍ତିଟି ମୃତ୍ୟୁବରଣ କଲେ। ସମୟ ବଡ଼ ବଳବାନ। ମା ପୁତ୍ର ଖାଇବାକୁ ପାଇଲେ ନାହିଁ। ବହୁତ କଷ୍ଟରେ ଯନ୍ତ୍ରଣାରେ ସମୟ ଅତିବାହିତ କଲେ। ମା କାନ୍ଦୁଥାନ୍ତି, ମୋର ପତିଦେବ ମୃତ୍ୟୁବରଣ କରିଛନ୍ତି, କିଭଳି ଭାବରେ ରୋଜଗାର କରିବା, କିଭଳି ଭାବରେ ବଞ୍ଚିବା, ଏଇସବୁ କଥା ଚିନ୍ତନ କରୁଥିଲେ। ପୁଣି ପୁତ୍ର କାନ୍ଦିବାକୁ ଲାଗିଲେ, ମା, କ'ଣ ପାଇଁ ମୋର ବାପା ମୃତ୍ୟୁବରଣ କଲେ? ପରର ଉପକାର କରନ୍ତି, ପୁଣ୍ୟ ଅର୍ଜନ କରିଛନ୍ତି, ପୁଣି କ'ଣ ପାଇଁ ଏଭଳି ଘଟଣା ଘଟିଲା? ମା କହିଲେ, ହଁ, ସେଇ ଯମ ନିଶ୍ଚିତ ଭାବରେ ନିଷ୍ଠୁର ହୋଇଗଲେ, ତୁମର ପିତା ଯମପୁରରେ ରହିଛନ୍ତି। ପୁଅଟି ମନେ ମନେ ଚିନ୍ତନ କଲେ, ହଁ, ନିଶ୍ଚିତ ଭାବରେ ମୁଁ ମୋର ପିତାଙ୍କୁ ସାକ୍ଷାତ କରିବି, ଯମପୁରକୁ ଯିବି, ଯମକୁ ପ୍ରଶ୍ନ ପଚାରିବି, କ'ଣ ପାଇଁ ମୋର ବାପା ମୃତ୍ୟୁବରଣ କଲେ? କ'ଣ କରିବେ? ସେଇ ବାଳକଟି ମାଆଙ୍କୁ ନ ଜଣେଇ ବ୍ରହ୍ମ ମୁହୂର୍ତ୍ତରୁ ଉଠି ଯମପୁରକୁ ଯିବା ପାଇଁ ଚେଷ୍ଟା କଲେ। ନଚିକେତା କାହାଣୀ ରହିଛି, ଧର୍ମରାଜ ଯୁଧିଷ୍ଠିରଙ୍କର କାହାଣୀ ରହିଛି। ସ୍ୱଦେହରେ ଯମପୁରକୁ ଗଲେ। ସେଇ ପିଲାଟି ଆଗକୁ ଆଗକୁ ଗଲେ, ଥକିଗଲେ, ଗୋଟିଏ ଆମ୍ବ ବୃକ୍ଷ ମୂଳରେ ଆଶ୍ରୟ ନେଲେ। ସେ ବୃକ୍ଷଟି ପ୍ରଶ୍ନ ପଚାରିଲେ, ପୁଅରେ, କୁଆଡ଼େ ଯିବ? ମୁଁ ଯମକୁ ସାକ୍ଷାତ କରିବି। ଠିକ୍ ଅଛି, ଗୋଟିଏ ପ୍ରଶ୍ନ ପଚାରିବ, କ'ଣ ପାଇଁ ମୋର ଏଇ ବୃକ୍ଷରୁ ପତ୍ର ତଳକୁ ପଡ଼ୁନାହିଁ କିମ୍ବା ଫଳ ଧରୁନାହିଁ, କିମ୍ବା ସେଇ ବୃକ୍ଷ ଧୀରେ ଧୀରେ ବୁଢ଼ା ହୋଇଯାଏ ନା, ଏଇଭଳି ପରିବର୍ତ୍ତନ ଘଟୁନାହିଁ? ନିଶ୍ଚିତ ଭାବରେ ଯମକୁ ପ୍ରଶ୍ନ ପଚାରିବ। ସେଇ ପିଲାଟି କ'ଣ କହିଲେ? ଠିକ୍ ଅଛି, ମୁଁ ପ୍ରଶ୍ନ ପଚାରିବି। ତାପରେ ଆଉ କିଛି ବାଟ ଆଗକୁ ଆଗକୁ ଯାଉଥିଲେ, ଗୋଟିଏ କୃଷକ ସହିତ ସାକ୍ଷାତ ହୋଇଗଲା। ସେଇ କୃଷକଟି କୂପ ଖୋଳୁଛନ୍ତି, କିନ୍ତୁ ଜଳ ପାଉନାହାନ୍ତି। କୃଷକଟି ପିଲାଙ୍କୁ ପଚାରିଥିଲେ, ପୁଅରେ, କୁଆଡ଼େ ଯିବ? ଯମପୁରକୁ ଯିବି, ଯମକୁ ପ୍ରଶ୍ନ ପଚାରିବି। ନିଜର କାହାଣୀ ସବୁ କହିଲେ ନା। ଠିକ୍ ଅଛି, ଯମକୁ ପ୍ରଶ୍ନ ପଚାରିବ, କ'ଣ ପାଇଁ ମୁଁ ଏତେ କଷ୍ଟ କରୁଛି, ଜଳ ପାଉନାହିଁ? ଠିକ୍ ଅଛି, ପଚାରିବି। ତାପରେ କ'ଣ ଘଟିବ? ଆଗକୁ ଆଗକୁ ଗଲେ, ଗୋଟିଏ ସର୍ପ ସହିତ ସାକ୍ଷାତ ହେଲା। ପୁଣି କଥୋପକଥନ ପ୍ରକ୍ରିୟା ଆରମ୍ଭ ହେଲା। ସେଇ ସର୍ପଟି ସୁନ୍ଦର ଭାବରେ କହିଥିଲେ, କ'ଣ ପାଇଁ ମୁଁ ମୃତ୍ୟୁବରଣ କରୁନାହିଁ? ସର୍ପଯୋନି କେତେ ଦିନ ଧାରଣ କରିବି? ନିଶ୍ଚିତ ଭାବରେ ମୁଁ ଯଦି ମୃତ୍ୟୁବରଣ କରିବି, ଅନ୍ୟ ଘଟ ପାଇବି। ଏଇଭଳି ପ୍ରକ୍ରିୟା ଚାଲେ ନା। କ'ଣ ପାଇଁ ମୋର ଦେହାନ୍ତ ଘଟୁନାହିଁ? ଏଭଳି ବାର୍ଦ୍ଧକ୍ୟ ଶରୀର ଧରି ଲାଭ କ'ଣ? ଠିକ୍ ଅଛି, ଯମକୁ ପ୍ରଶ୍ନ ପଚାରିବି। ତାପରେ ଆଗକୁ ଆଗକୁ ଗଲେ, ଗୋଟିଏ ବଗ ରହିଥିଲେ। ସେଇ ବଗ ଜରାବସ୍ଥା ଗ୍ରହଣ କରିଥିଲେ। ରୋଗ, ବାର୍ଦ୍ଧକ୍ୟ, କଷ୍ଟ ଯନ୍ତ୍ରଣା ପାଉଥିଲେ। କ'ଣ ପାଇଁ ମୁଁ ମୃତ୍ୟୁବରଣ କରୁନାହିଁ କିମ୍ବା କେତେ ଦିନ ଏଇଭଳି ରୋଗରେ ଆକ୍ରାନ୍ତ ହୋଇ କଷ୍ଟ ପାଇବି? ଯମକୁ ପ୍ରଶ୍ନ ପଚାରିବ। ହଉ, ଠିକ୍ ଅଛି। ତାପରେ କ'ଣ ଘଟିଲା? ଯେହେତୁ ତାଙ୍କର ବାପା ଅନେକ ପୁଣ୍ୟ କରିଛନ୍ତି ନା, ବାପା ଯଦି ବ୍ୟାଙ୍କ ଖାତାରେ ଅର୍ଥ ଜମା କରିବେ, ପୁଅ ହିଁ ଭୋଗ କରିବ। ବାପା ଯଦି ବ୍ୟାଙ୍କରୁ ଋଣ ନେଇଥିବେ, ପୁତ୍ରକୁ ସୁଝିବାକୁ ପଡ଼ିଥାଏ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଯେତେବେଳେ ଯମପୁରରେ ପହଞ୍ଚିଗଲେ, ଯମର ଦର୍ଶନ କଲେ, ଯମକୁ ପ୍ରଶ୍ନ ପଚାରିଲେ, ମୋର ବାପା ତ ଅନେକ ପୁଣ୍ୟ କରିଛନ୍ତି, କ'ଣ ପାଇଁ ଯମପୁରକୁ ଆସିଛନ୍ତି? କ'ଣ ପାଇଁ ଯୁବ ଅବସ୍ଥାରେ ମୃତ୍ୟୁବରଣ କଲେ? ଏସବୁ ପ୍ରଶ୍ନ ପଚାରିଲେ। ଯମ ଅତିମାତ୍ରାରେ ଖୁସି ହୋଇଗଲେ। ହଁ, କିଛି ଦିନ ତୁମର ବାପା ଏହି ସ୍ଥାନରେ ରହି ସ୍ୱର୍ଗକୁ ଗମନ କରିବେ, ପୁଣ୍ୟ ଅର୍ଜନ କରିଛନ୍ତି ନା। ଏଇ କଥା ଶୁଣି ପୁଅଟି ଖୁସି ହୋଇଗଲା। ତାପରେ ଯମରାଜ ସୁନ୍ଦର ଭାବରେ ପ୍ରଶ୍ନ ପଚାରିଥିଲେ, ବାଟରେ କେଉଁମାନଙ୍କୁ ସାକ୍ଷାତ କଲ? କେଉଁମାନେ ତୁମକୁ ପ୍ରଶ୍ନ ପଚାରିଥିଲେ? ଯମରାଜା ଜାଣିଛନ୍ତି ନା। ସେଇ ବାଳକଟି ସବୁ କଥା କହିଲା। ଯମରାଜ ସୁନ୍ଦର ଭାବରେ କେଉଁମାନେ ଏଇଭଳି କୁକର୍ମ ଭୋଗ କରୁଛନ୍ତି, କ'ଣ ପାଇଁ ଭୋଗ କରୁଛନ୍ତି, ସମସ୍ତ କଥା କହିଲେ। ଶୁଣିଲେ ବାଳକଟି ନା, ପ୍ରତ୍ୟାଗମନ କଲେ। ଯେତେବେଳେ ବଗକୁ ସାକ୍ଷାତ କଲେ, ଯମରାଜ ଯାହା କହିଥିଲେ କହିବେ ନା, ହଁ, ତୁମେ ମାନସିକ ଶାନ୍ତି ପାଉନ, କଷ୍ଟ ପାଉଛ, କାହିଁକି ନା ତୁମ ପାଖରେ ବିଶେଷ ଜ୍ଞାନ ରହିଛି, ତୁମେ କାହାକୁ ଜ୍ଞାନ ପ୍ରଦାନ କରିନ, ସେଇଥିପାଇଁ କଷ୍ଟ ପାଉଛ। ଯଦି ଜ୍ଞାନ ପ୍ରଦାନ କରିବ, ନିଶ୍ଚିତ ଭାବରେ ମୁକ୍ତି ପାଇବ, ମୃତ୍ୟୁବରଣ କରିବ, ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ପଡ଼ିବ। ଠିକ୍ ଅଛି, ବଗ କହିଲେ, ମୁଁ ଯେଉଁ ସବୁ ଜ୍ଞାନ ଅର୍ଜନ କରିଛି ତୁମକୁ ପ୍ରଦାନ କରିବି। ପ୍ରଦାନ କରିଦେଲେ। ତାପରେ କ'ଣ ଘଟିବ? ସର୍ପ ବୃକ୍ଷ ସାକ୍ଷାତ ହୋଇଥିଲା। ଏସବୁ କଥା ଆପଣମାନେ ଜାଣିଛନ୍ତି। ସର୍ପକୁ ସୁନ୍ଦର ଭାବରେ କହିଲେ, ଯମରାଜଙ୍କ ଠାରୁ ଯାହା ଶୁଣିଥିଲେ, ମଣି ପାଖରେ ରଖିଛ, ମଣିକୁ ଦାନ କର। ଦାନ କରିବା ଦରକାର ନା। କଳିଯୁଗରେ ଦାନ କଲେ ପୁଣ୍ୟ ଏ ଜୀବ ହାସଲ କରିଥାଏ। ଦାନ ହିଁ ଶ୍ରେଷ୍ଠ ଧର୍ମ, ତେଣୁ ଦାନ କରିବା ଦରକାର, ତେବେ ଯାଇ ମୃତ୍ୟୁବରଣ କରିବ। ଠିକ୍ ଅଛି, ମୁଁ ଏବେ ଏଇ ଅଦ୍ଭୁତମୟ ମଣି ତୁମକୁ ଅର୍ପଣ କରୁଛି। ମଣି ପ୍ରଦାନ କଲେ, ଦେହାନ୍ତ ଘଟିଲା। ତାପରେ କୃଷକ ସହିତ ସାକ୍ଷାତ ହେଲା। ତୁମେ ଜୀବନରେ କିଛି ବି ମହତ୍ କାର୍ଯ୍ୟ କରିନ, ଦାନ କରିନ, ପୁଣି କନ୍ୟା ରହିଛି, କନ୍ୟାକୁ ବିବାହ କରିବା ଉଚିତ, କନ୍ୟାଦାନ ମହାପୁଣ୍ୟ। ଏଇଭଳି କାର୍ଯ୍ୟ ନ କରିବା ହେତୁ ଅଦ୍ଭୁତମୟ ଘଟଣା ଘଟୁଛି, ବିପରୀତ ପ୍ରତିକ୍ରିୟା ଘଟୁଛି। ଠିକ୍ ଅଛି, ତୁମେ ତୁମର କନ୍ୟାକୁ ବିବାହ କର, ବିବାହ ପ୍ରକ୍ରିୟା ଆରମ୍ଭ କର, ନିଶ୍ଚିତ ଭାବରେ ପୁଣ୍ୟ ଅର୍ଜନ କରିବ। ସେଇ କୃଷକଟି ଚିନ୍ତନ କଲେ, ଠିକ୍ କଥା କହୁଛନ୍ତି, ବର ଖୋଜିବାର ଆବଶ୍ୟକତା ନାହିଁ। ସେଇ ବାଲ୍ୟ ବିବାହ ରହିଛି ନା, ସେଇ ବାଳକକୁ କନ୍ୟା ପ୍ରଦାନ କଲେ। ଠିକ୍ ଅଛି, ମୁଁ ତୁମକୁ ଜ୍ୱାଇଁ ରୂପରେ ପରିଗଣନ କରୁଛି। କ'ଣ ଘଟିଲା? ସେଇ କନ୍ୟାକୁ ପତ୍ନୀ ରୂପରେ ହାସଲ କଲେ। ତାପରେ ଆଗକୁ ଆଗକୁ ଗଲେ, ସେଇ ଆମ୍ବ ବୃକ୍ଷ ମୂଳରେ ଆଶ୍ରୟ ନେଇଥିଲେ ନା, ସାକ୍ଷାତ ହେଲା। କ'ଣ ପାଇଁ ପତ୍ର ତଳକୁ ପଡ଼ୁନାହିଁ, ଫୁଲ ଫୁଟୁନାହିଁ, ଫଳ ଧରୁନାହିଁ, ଏସବୁ କଥା ବୃକ୍ଷଟି ପ୍ରଶ୍ନ ପଚାରିଥିଲେ। ସୁନ୍ଦର ଭାବରେ କହିଥିଲେ। ଯମରାଜ ଯାହା କହିଥିଲେ ନା, ସେସବୁ କହିବେ। ହଁ, ପୂର୍ବଜନ୍ମରେ ଶିକ୍ଷକ ଥିଲ, ଠିକ୍ ଭାବରେ କାର୍ଯ୍ୟ କରିନଥିଲ, କର୍ତ୍ତବ୍ୟ କର୍ମ କରିନଥିଲ, ତେଣୁ ଏଇଭଳି ପ୍ରକ୍ରିୟା ଘଟୁଛି। ତାପରେ ସେଇ ବୃକ୍ଷଟି ଜାଣିପାରିଲେ, ନିଜର କୁକର୍ମ ବିଷୟରେ ଜାଣିପାରିଲେ। ଠିକ୍ ଅଛି, ମୁଁ ଯେଉଁ ସବୁ ଜ୍ଞାନ, ବିଶେଷ ଜ୍ଞାନ ହାସଲ କରିଛି, ସବୁକିଛି ତୁମକୁ ପ୍ରଦାନ କଲେ, ଦାନ କରିଦେଲେ ନା, କ'ଣ ଘଟିବ? ସେଇ ବାଳକଟି ମଣି ପାଇଲେ, ଜ୍ଞାନ ପାଇଲେ, ଦୁର୍ଲଭ ଜ୍ଞାନ ହାସଲ କଲେ, ପୁଣି ପତ୍ନୀ ପାଇଲେ। ସେପଟେ ଯମକୁ ଦର୍ଶନ କଲେ, ଯମକୁ ପ୍ରଶ୍ନ ପଚାରିଲେ। ଯମ କ'ଣ କହିଲେ? ତୁମର ବାପା ଅନେକ ପୁଣ୍ୟ ହାସଲ କରିଛନ୍ତି, ସ୍ୱର୍ଗକୁ ଗମନ କରିବେ। ତାହା ହିଁ ଘଟିଲା। ବାପା ଦାନ କରିଥିବା ହେତୁ ପୁତ୍ର ଏଇସବୁ ପାଇଲେ। ବାପା ଯଦି କୁକର୍ମ କରିବେ, ନିଶ୍ଚିତ ଭାବରେ ପୁଅ ପରବର୍ତ୍ତୀ ପିଢ଼ି ଭୋଗ କରିବ। ତେଣୁ ସଦାବେଳେ ସତ୍କର୍ମ କରିବା ଉଚିତ, ସାଧୁ ସଙ୍ଗ କରିବା ଉଚିତ, ଈଶ୍ୱର ମୁଖ୍ୟ ହେବା ଦରକାର। ଏସବୁ କଲେ ଭଗବାନଙ୍କର କୃପା ହାସଲ କରିବୁ, ଭବସାଗରରୁ ମୁକ୍ତି ପାଇବୁ। ଏଇ କାହାଣୀରୁ ଆମ୍ଭେମାନେ ଏଇସବୁ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।